ଭୁବନେଶ୍ୱର କୋର୍ଟ ପ୍ରାଙ୍ଗଣରେ ଏକ ଚିନ୍ତାଜନକ ଘଟଣା ଘଟିଛି। ଏଠାରେ ଜଣେ ମହିଳା ଓକିଲଙ୍କ ଦ୍ୱାରା ଦୁର୍ବ୍ୟବହାରର ଶିକାର ହୋଇଛନ୍ତି ବୋଲି ଅଭିଯୋଗ ହୋଇଛି। ଘଟଣା ପରେ ମହିଳା ଜଣେ ଏହାକୁ ଗୁରୁତର ଭାବେ ନେଇ ବଡ଼ଗଡ଼ ଥାନାରେ ଅଭିଯୋଗ ଦାଖଲ କରିଛନ୍ତି। ଅଭିଯୋଗ ଅନୁଯାୟୀ, କୋର୍ଟରେ ଗୋଟିଏ ବିଚାର ସମ୍ପର୍କିତ କାମ ସମୟରେ କିଛି ଓକିଲ ମହିଳାଙ୍କ ସହ ଅସଭ୍ୟ ବ୍ୟବହାର କରିଥିଲେ। ଘଟଣାସ୍ଥଳରେ ଉପସ୍ଥିତ ଥିବା କିଛି ଲୋକ ଏହି ଘଟଣାକୁ ଦେଖି ଆବାକ ହୋଇଯାନ୍ତି। ବଡ଼ଗଡ଼ ଥାନା ପକ୍ଷରୁ ଜଣାଯାଇଛି ଯେ ଅଭିଯୋଗକୁ ଗୁରୁତ୍ୱ ସହ ଗ୍ରହଣ କରାଯାଇଛି ଓ ଯାଞ୍ଚ ଆରମ୍ଭ ହୋଇଛି। ଦୋଷୀଙ୍କ ବିରୋଧରେ ଆବଶ୍ୟକ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ପୋଲିସ ପକ୍ଷରୁ କୁହାଯାଇଛି। ଏହି ଘଟଣା ନେଇ ଓକିଲ ସଂଘ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିନଥିଲେ ମଧ୍ୟ ଆଗାମୀ ଦିନରେ ଏଥିରେ ଆଉ ଅଧିକ ପ୍ରକାଶ ପାଇପାରେ।
ମୋ ନାଁ ହେଉଛି ସିଦ୍ଧାନ୍ତ କୁମାର ଦତ୍ତ। ମୋ ଘର ହେଉଛି ସତ୍ୟନଗର, ଭୁବନେଶ୍ୱର। ଆଉ ମୁଁ ବର୍ତ୍ତମାନ ଗୋଟେ ବିଜନେସମ୍ୟାନ୍।
ବଡ଼ଗଡ଼ ଥାନାରେ ଆପଣ ଦ୍ୱାରସ୍ଥ ହୋଇଛନ୍ତି, କ'ଣ ରହିଥିଲା?
ଆମେ ବରଗଡ଼ ଥାନାକୁ ଗୋଟେ ବହୁତ ହି ସଙ୍ଗୀନ ଘଟଣା ନେଇକି ଆସିଥିଲୁ କି ଆମର କିଛି ବର୍ଷ ହେଲା, ମୁଁ ଫାର୍ଷ୍ଟ ଇଣ୍ଟ୍ରୋଡକ୍ସନ୍ ଦିଏ, ଆମର କିଛି ବର୍ଷ ହେଲା ଆମର କିଛିଟା ଲିଗାଲ୍ ଡିସ୍ପ୍ୟୁଟ୍ ଚାଲୁଥିଲା, କିଛିଟା ଲିଗାଲ୍ ମ୍ୟାଟର୍ ଚାଲୁଥିଲା, ଯାହା ପାଇଁ ଆମେ ଗୋଟେ ଓକିଲକୁ ଆସାଇନ୍ କରିଥିଲୁ, ଯାହା ନାଁ ହେଉଛି ଲଲାଟେନ୍ଦୁ ଦାସ। ସେ କିଛି ସମୟ ଯାଏଁ ଆମର ଓକିଲ ହେଇକି ଆମର କେସେସ୍ କଣ୍ଡକ୍ଟ କଲା ପରେ ଏବେ ରିସେଣ୍ଟଲି 3-4 ମାସ ତଳେ ଆମକୁ ହଠାତ୍ କିନା ମିସବିହେଭ୍ କରିବା ଆରମ୍ଭ କଲା, ଅଧିକା ପଇସା ମାଗିବା ଆମକୁ ଆରମ୍ଭ କଲା। ଆମଠୁ ସିଏ 10-15 ଲକ୍ଷ ଟଙ୍କା ଖଣ୍ଡେ ଏକ୍ସଟର୍ସନ୍ କରିସାରିଛି ବର୍ତ୍ତମାନ ଆମର 8-10 ମାସ ଭିତରେ। ତ ଯେତେବେଳେ ସିଏ ଆମକୁ ଏମିତି ମିସବିହେଭ୍ କରିବା ଆରମ୍ଭ କଲା, ତ ଆମେ ସେଇ ଟାଇମ୍ରେ ତାକୁ କହିଲୁ କି ଆପଣ ସାର୍ ଆମର କେସ୍ଟା NOC ଦେଇଦିଅନ୍ତୁ। ତାପରେ ସିଏ ଆମକୁ ଧମକିବା ଆରମ୍ଭ କଲା କି ସିଏ ନା NOC ଦେବ ନାହିଁ, ସିଏ ଆମେ ଯଦି ଆଉ କେଉଁ ଆଡ଼ଭୋକେଟ୍କୁ ଆମେ ଆମ କେସ୍ ଗୁଡ଼ା ଆସାଇନ୍ କରିବୁ, ତାହେଲେ ସିଏ ଆମକୁ ଜୀବନରୁ ମାରିଦେବ ଗୁଣ୍ଡା ଲଗେଇକି। ଆଉ ମୁଁ କହିଦେବାକୁ ଚାହୁଁଛି, ସିଏ ଯେଉଁ ଆଡ଼ଭୋକେଟ୍ ଲଲାଟେନ୍ଦୁ ଦାସ ଅଛି, ସିଏ ହେଉଛି କଂଗ୍ରେସ ପାର୍ଟିର ଗୋଟେ ଲୋକ। ଆଉ ସିଏ ତାର ଗୁଡ଼ାଏ ଚିହ୍ନା ପରିଚୟ ଗୁଣ୍ଡା ଗୁଡ଼ା ବି ଅଛନ୍ତି। ତ ଆମେ ଭୟଭୀତ ହେଇକି ଆମେ ଷ୍ଟେଟ୍ ବାର୍ରେ ତା ବିରୁଦ୍ଧରେ ଆମେ ଅଭିଯୋଗ ଦେଲୁ। ଆଉ ଷ୍ଟେଟ୍ ବାର୍ ସେ ଆମର କମ୍ପ୍ଲେନ୍ଟାକୁ ଆଡ଼ମିଟ୍ କରିକି ତାକୁ ନୋଟିସ୍ ବର୍ତ୍ତମାନ କରିଥିଲା। ଆଉ ସବସିକ୍ୱେଣ୍ଟଲି ଆମେ ନୂଆ ଆଡ଼ଭୋକେଟ୍ ବି ଆସାଇନ୍ କଲୁ। ଆଉ ଆଜି ଆମର ଗୋଟେ ମ୍ୟାଟର୍ରେ ତାରିଖ ଥିଲା, ଗୋଟେ କେସ୍ରେ ଆମର ତାରିଖ ଥିଲା। ଆମେ କୋର୍ଟକୁ ଯାଇଥିଲୁ, ମୁଁ ଆଉ ମୋ ମଦର। ହଠାତ୍ କିନା 1:30ରୁ 1:45 ଭିତରେ ଯେତେବେଳେ ମୁଁ ଆଉ ମୋ ମା' ଯେତେବେଳେ ଆମେ କୋର୍ଟରୁ ବାହାରୁଥିଲୁ, କୋର୍ଟର ପ୍ରେମାଇସେସ୍ ଭିତରେ, କୋର୍ଟର ବିଲ୍ଡିଂ ଭିତରେ ସିଏ ଲଲାଟେନ୍ଦୁ ଦାସ ଆସିକି ମୋତେ ପଛପଟୁ ମୋ ଉପରେ ଆଟାକ୍ କଲା, ମୋତେ ଗୋଟେ ବିଧାଟା ପକେଇଲା। ଆଉ ଇଭେନ୍ ମୋ ମାଆଙ୍କର ହାତ ଧରାଧରି କରିକି ସେ ତାଙ୍କୁ ଘଷଡ଼ା ଘଷଡ଼ି କଲା। ଆମେ ଯେତେବେଳେ ତାକୁ ପଚାରିଲୁ କି ସେ ଏଇସବୁ କାହିଁକି କରୁଛି, ଆମେ ଆମର କ'ଣଟା ଭୁଲ ଅଛି, ଆଉ ସେ ଏଗୁଡ଼ା କୋର୍ଟ ଭିତରେ ନ କରୁ, ଆମେ ଷ୍ଟେଟ୍ ବାର୍ରେ କେସ୍ ପକେଇଛୁ, ସେ ସେତେବେଳେ ସେ ଲୋକଟା ଆହୁରି 5-6 ଜଣ ଓକିଲମାନଙ୍କୁ ଡାକିଦେଲା, ଯେଉଁମାନେ ଆମକୁ ମାନେ ଅସଭ୍ୟ ଭାଷାରେ, ଗନ୍ଧିଆ ଭାଷାରେ ଆମକୁ ଗାଳି ଦେଇଛନ୍ତି, ଭାଷା କହିଛନ୍ତି। ଆଉ ଆମକୁ ଇଏ ଲଲାଟେନ୍ଦୁ ଦାସ 5-6 ଜଣ ଆଡ଼ଭୋକେଟ୍ ମାନଙ୍କ ସହିତ ମିଶିକି ଇଏ ଆମକୁ ଭୁବନେଶ୍ୱର କୋର୍ଟର ମେନ୍ ଗେଟ୍ ଯାଇ ଗୋଡ଼େଇ ଗୋଡ଼େଇ ଯାଇଛି। ଆଉ ଏଇ ଘଟଣାଟା ଯେତେବେଳେ ଘଟିଲା, ଆମେ ବର୍ତ୍ତମାନ ଆସିକି ବଡ଼ଗଡ଼ ଥାନାରେ ଆମେ ମୋ ମଦର FIR ଦେଇଛନ୍ତି ସେ ଆଡ଼ଭୋକେଟ୍ ଲଲାଟେନ୍ଦୁ ଦାସ ଏଗେନଷ୍ଟରେ, ଆଉ ଯିଏ 5-6 ଜଣ ଓକିଲ ତା ସହିତ ଯେଉଁମାନେ ଥିଲେ ତାଙ୍କ ବିରୁଦ୍ଧରେ। ଆଉ ବଡ଼ଗଡ଼ ଥାନା ଆମର FIR ରଖିକି ଆମ FIR register କରିଛି ଆଉ କହିଛି କି ତଦନ୍ତ କରିବ ଏଇ ମାମଲାରେ। ଆଉ ମୁଁ ଷ୍ଟେଟ୍ ବାର୍କୁ ବି, ଓଡ଼ିଶା ଷ୍ଟେଟ୍ ବାର୍ କାଉନସିଲ୍କୁ ବି ମୁଁ ରିକ୍ୱେଷ୍ଟ କରିବାକୁ ଚାହୁଁଛି କି ଏ ଆଡ଼ଭୋକେଟ୍ ଲଲାଟେନ୍ଦୁ ଦାସର ଲାଇସେନ୍ସ ତୁରନ୍ତ କ୍ୟାନସଲ୍ କରାହଉ।
ସାର୍, ସିଏ ତ ଆପଣଙ୍କ ନାଁରେ ଅଭିଯୋଗ ଆଣୁଛନ୍ତି ଆପଣ ତାଙ୍କୁ ଚାଟିଂରେ ଅଶ୍ଳୀଳ ଭାଷା କହିଛନ୍ତି ବୋଲି।
ନାଇଁ ଆଜ୍ଞା, ଦେଖନ୍ତୁ, ଯେତେବେଳେ ଗୋଟେ ଓକିଲ ମିସବିହେଭ୍ କରି କ୍ଲାଇଣ୍ଟ ସହିତ ମିସବିହେଭ୍ କରିବ, କ୍ଲାଇଣ୍ଟକୁ ଡରେଇବ, ଧମକେଇବ, ଇଭେନ୍ ପ୍ରେସରାଇଜ୍ କରିବ କି ତା କ୍ଲାଇଣ୍ଟ ତାର ଅପୋଜିଟ୍ ପାର୍ଟିମାନଙ୍କ ସହିତ ମାନେ ଅନକଣ୍ଡିସନାଲି ସେଟଲମେଣ୍ଟ କରିଦେଉ କିମ୍ବା କମ୍ପ୍ରମାଇଜ୍ କରିଦେଉ, ତ ଅବଭିୟସଲି ଗୋଟେ କ୍ଲାଇଣ୍ଟ ଆଉ ଆଡ଼ଭୋକେଟ୍ ଭିତରେ ଗୋଟେ କନଫ୍ଲିକ୍ଟ ହେବ। ତ ସେଇ କନଫ୍ଲିକ୍ଟରେ ମୁଁ ତ କୌଣସି ସେମିତି କିଛି ଖରାପ ଭାଷାର ୟୁଜ୍ କରିନି ଲଲାଟେନ୍ଦୁ ଏଗେନଷ୍ଟରେ, ବଟ୍ ମୁଁ ଏତିକି କହିବି କି ଝଗଡ଼ା ହେଇଥିଲା ଆମ ମଝିରେ, ଆଣ୍ଡ ସବସିକ୍ୱେଣ୍ଟଲି ସିଏ ଯେତେବେଳେ ଆମକୁ ଧମକିଆ ବନ୍ଦ କଲେନି, ସେତେବେଳେ ଆମେ ଷ୍ଟେଟ୍ ବାର୍ରେ ଅଭିଯୋଗ ଦେଇଥିଲୁ।
କ'ଣ ଚାହୁଁଛନ୍ତି?
ଆମେ ନ୍ୟାୟ ଚାହୁଁଛୁ କି ଭୁବନେଶ୍ୱର କୋର୍ଟ ଭିତରେ ଏଇ ଯେଉଁ ଗୁଣ୍ଡାଗର୍ଦି ହେଇଛି ଆଉ ଏ ଯେଉଁ ମାନେ ଇଲିଗାଲ ଘଟଣା ହେଇଛି ଆଉ ଇଲିଗାଲ ଯେଉଁ କାମ ହେଇଛି, ଭୁବନେଶ୍ୱର କୋର୍ଟ ଗୋଟେ କୋର୍ଟ ହେଉଛି ଲୋକଙ୍କ ପାଇଁ।
ଯେଉଁଠି ଓକିଲମାନେ ଯଦି ଏଇଭଳିଆ ଗୁଣ୍ଡାଗର୍ଦି କରିବେ କୋର୍ଟ ଭିତରେ, ତାହେଲେ ଆମେ ଆମ ଲୋକ କେଉଁଠି ଯିବୁ? ଆଉ ମୁଁ ଚାହୁଁଛି କି ଲଲାଟେନ୍ଦୁ ଦାସର advocate licence State Bar Council ତୁରନ୍ତ କ୍ୟାନସଲ୍ କରୁ।
ଭୁବନେଶ୍ୱରରୁ ରୁନିତା ମିଶ୍ରଙ୍କ ରିପୋର୍ଟ, ପ୍ରୟାଗ ଖବର।